ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ଚକଟା ହେଇଯାଇଛି ତ ଚାଲନ୍ତୁ ଷ୍ଟଫିଂ ରେଡ଼ି କରିଦେବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ସକାଳ ଟାଇମ୍ ତ ମୋର କାମ ଷ୍ଟାର୍ଟ ହେଇଗଲା। ଆଉ ଏଇ ଟାଇମ୍ରେ ନା ମୁଁ କାହାରିକୁ ବି ପଚାରିବିନି ଯେ ଆପଣମାନେ କ'ଣ କରୁଛନ୍ତି। ସକାଳ ମାନେ ସମୟରେ ନା ୱାର୍କିଂ ଲେଡ଼ି ହୁଅନ୍ତୁ ୟା ହାଉସ୍ ୱାଇଫ୍ ହୁଅନ୍ତୁ, କାହାରିକୁ ବି ଆପଣ କିଛି ମାନେ କହିପାରିବେନି, କାରଣ ସମସ୍ତଙ୍କ ଘରେ ସମାନ କାମ ଥାଏ। ଫ୍ୟାମିଲି ମେମ୍ବର୍ସ ହିସାବରେ କାହାର ଟିକେ ଅଧିକ ହେଇପାରେ, କାହାର କମ୍ ହେଇପାରେ, କିନ୍ତୁ କାମ ସେଇ ସମାନ ହେଇଯାଇଥାଏ। ଆଉ ସକାଳ ଟାଇମ୍ରେ ଯଦି ବି ଆପଣ କାହାକୁ ମାନେ ଟିକେ ଫୋନ୍ କରୁଛନ୍ତି କିଛି କଥା ପଚାରିବା ପାଇଁ, ସେ କହିବେ, "ତୁ ଫୋନ୍ ରଖ, ମୁଁ ପରେ କଥା ହେବି।" ଏମିତିରେ ବି ନା ମୋ ମୋବାଇଲ ସାଇଲେଣ୍ଟ ଥାଏ। ସତ କଥା କହିବାକୁ ଗଲେ ମୁଁ ମୋବାଇଲ ପୁରା ସାଇଲେଣ୍ଟ କରିକି ରଖିଥାଏ।
ଫ୍ରେଣ୍ଡସ୍, ଗୁଡ୍ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ କାଲି ରାତି 10ଟାରୁ ନା କରେଣ୍ଟ ଯାଇଛି, ଏବେ 7ଟା 7 ହେଇଗଲାଣି, ଏପର୍ଯ୍ୟନ୍ତ କରେଣ୍ଟର ଦେଖା ନାହିଁ। ଆଉ ମୁଁ ଅପେକ୍ଷା କରିକି ବସିଛି ବ୍ରେକଫାଷ୍ଟ ବନେଇବା ପାଇଁ। କରେଣ୍ଟ ଆସିଲେ ବ୍ରେକଫାଷ୍ଟ ବନେଇବି। ଆଉ ପିଆଜ ପରଠା ବନେଇବାର ଥିଲା ନା, ସବୁ ପ୍ରିପାରେସନ୍ କରିକି ରଖିଛି, କେବଳ ଅଟା ଚକଟିବି। ଅଟା ଚକଟି ଯାଉଛି, ଅଟା ଚକଟିକି ଦେଖେ। ଆଉ ପିଆଜଟା ଗୋଳେଇବିନି, କାରଣ ଯେଉଁ ଷ୍ଟଫିଂଟା ବନେଇବି ନା, ଏଇଠି ଗୋଳେଇଲା ମାନେ ପିଆଜଟା ଜାଣିଛନ୍ତି କେତେ ଜଲ୍ଦି ପାଣି ଛାଡ଼ିଦିଏ। କଞ୍ଚା ପିଆଜରେ ହିଁ ପିଆଜ ପରଠା ବନେଇବି। ଆଉ ଦହି କାଲି ବସେଇକି ରଖିଥିଲି। ମୁଁ କହିଲି ସକାଳେ ପିଆଜ ପରଠା ଦହି, କାରଣ ପୁଅ ଯେବେଠୁ ଆସିଲାଣି ନା, ତାଙ୍କ ହଷ୍ଟେଲରେ ପିଆଜ ପରଠା ବନା ହେଉଥିଲା, ତ ତାକୁ ବହୁତ ଭଲ ଲାଗେ। ତ ମୋତେ କେବେଠୁ କହିଲାଣି, "ମାମାଜି, ପିଆଜ ପରଠା ବନାଅ, ବନାଅ, ବନାଅ।" ସେଇଟା ଆପଣ ନା ଟିକେ ପିଆଜକୁ ଭାଜିକି ବି ବନେଇ ପାରିବେ, କଞ୍ଚା ପିଆଜ ବି ବନେଇ ପାରିବେ। କଞ୍ଚା ପିଆଜଟା ମୁଁ ଟିକେ ଟେଷ୍ଟି ଲାଗେ, ତ ମୁଁ କହିଲି ନାଇଁ, ଆଜି ବନେଇଦେବି। ଇଣ୍ଡକ୍ସନ୍, ମୁଁ କହିଲି ଯଦି କରେଣ୍ଟ ଆସିଯିବ ଫଟାଫଟ ବନେଇଦେବି। ଆଉ ଗ୍ୟାସ୍ ଖାଲି ଜଷ୍ଟ ଟିକେ ଥିଲା, ଚା ବନେଇକି ମାନେ ପିଇଲି ଆଉ କ୍ଷୀରଟା ଗରମ କରିଦେଲି, କ୍ଷୀର ଫାଟିଯିବ। ଆଉ ପରଠା ବନେଇ ପାରିବିନି, କାରଣ ସରିଯିବ। ଖାଲି ଧପ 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 ହେଉଛି, ଟିକେ ଖାଲି ନା ଧପ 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 ହେଉଛି, ତ ସେଥିପାଇଁ ଅପେକ୍ଷା କରିକି ରହିଛି। ଯାଉଛି ଅଟା ଚକଟିବା ଭିତରେ ଯଦି ଆସିଗଲା ଆସିଗଲା, ନହେଲେ ଅପେକ୍ଷା କରୁଛି। ଟିକେ ଟାଇମ୍ ଅଛି ବ୍ରେକଫାଷ୍ଟ ଖାଇବା ପାଇଁ, ଏବେ ଟାଇମ୍ ଅଛି। ତ ଯଦି ଆସିଗଲା ଆସିଲା, ନହେଲେ ସେ ରହିବ ରାତିକା ପାଇଁ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି, ଭଗବାନ ଦୁଃଖ ଶୁଣୁଛନ୍ତି କି ନ ଶୁଣୁଛନ୍ତି। ଆଉ ଏଇଠି ଦେଖନ୍ତୁ, ପୁରା ଛୋଟ ଛୋଟ ପିଆଜ କାଟିକି ରଖିଛି। ଆଉ ଗୋଟେ ମୁଁ ଏକ୍ସଟ୍ରା ପିଆଜ ନା ଚୋପା ଛଡ଼େଇ ରଖିଥିଲି। ମୁଁ କହିଲି ଯଦି ସର୍ଟ ହେଇଯିବ ନା, ଏଇଟାକୁ କାଟିବି। ଦେଖିଲା ଗୋଟେ ବଡ଼ ପିଆଜ ଥିଲା, ପୁରା ତାଟିଆ ଭରିକି ପିଆଜ, ତ ହେଇଯିବ ସମସ୍ତଙ୍କୁ। ଆଉ ମସଲା କ'ଣ ନେଇଛି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ଏମିତି ପୁରା ପତଳା ପତଳା ପିଆଜ କାଟିବେ। ଆଉ ମସଲାରେ ମୁଁ ନେଇଛି, ଇଏ ହେଉଛି ଆମର ଭଜା ଜିରା ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଜଷ୍ଟ ଟିକେ କଲର୍ ପାଇଁ, ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା। ଆପଣ ରାଗ ଯେତିକି ଖାଇବେ ରାଗ ପକେଇ ବହୁତ ଭଲ ଲାଗିବ। ଚାଟ୍ ମସଲା ଯଦି ଅଛି ଆପଣମାନେ ଦେଇପାରିବେ, ଚାଟ୍ ମସଲା ମୋ ପାଖରେ ନାହିଁ। ବାସ୍ ଯାହା ମସଲା ଥିଲା ସେସବୁକୁ ନେଇକି ବନେଇବି। ଆଉ ଟିକେ ବେସନ ଆଧିରେ ମୁଁ ଆଡ଼୍ କରିବି। ଯେତେବେଳେ ଷ୍ଟଫିଂ ବନେଇବି ସେତେବେଳେ ଯାଇକି ମୁଁ ବେସନ
ବଢ଼ିଆ ଦେଇଛି। ଆଉ ଖରା ବି ବହୁତ ବଢ଼ିଆ ମାନେ ଆସିଯାଇଛି ଖରା। ଆଉ ଯେଉଁ ଲଙ୍କା ମୁଁ ନେଇକି ଆସିଥିଲି ନା, ବକ୍ସି ମିର୍ଚା, ଦେଖନ୍ତୁ, ତାକୁ ଟିକେ ଖରାରେ ଶୁଖେଇ ଦେଇଛି। ଏଇ ଲଙ୍କା ନା ବହୁତ ରାଗ ଲଙ୍କା, ଆଉ ନର୍ଥ ଇଷ୍ଟରେ ଆକୁ ରାଜା ମିର୍ଚା କୁହାଯାଏ। ବକ୍ସି ମିର୍ଚା, ରାଜା ମିର୍ଚା କହିବେ ଏଇଟା। ଆଉ ଆ ଦେହରୁ ଟିକେ ଜଷ୍ଟ ଆପଣ ଟିକେ ନେବେ, ଯେଉଁମାନେ ଯାହା ତରକାରୀ କରୁଛନ୍ତି, ଯାହା ମାନେ ଆଇଁଷ ତରକାରୀ ମୁଁ ଟିକେ ପକାଏ, ନହେଲେ ବହୁତ ରାଗ ହେଇଯାଏ। ଯେଉଁମାନେ ରାଗ ଖାଉଥିବେ ନା, ତଥାପି ସେମାନେ ଖାଇପାରିବେନି। ଆଉ ଏ ଗୋଟିଏ ଲଙ୍କା ମୋତେ ଲାଗେ କି 15 ଦିନ କି ମାସେ ଖଣ୍ଡେ ଯିବ। ଜଷ୍ଟ କାଣିଚେଇ ତ କାଟିକି ନେବେ ଆପଣ, ଆଉ ଏତିକି ଟିକେ ଖାଲି କାଟିକି ନେବେ। ପୁରା ମାନେ ଯେଉଁ ପର୍ଯ୍ୟନ୍ତ ସେ ଯାଉଥିବ ସେଇ ପର୍ଯ୍ୟନ୍ତ ଜଳୁଥିବ। ମାନେ ନର୍ଥ ଇଷ୍ଟରେ ବହୁତ ରାଗ ଖାଆନ୍ତି ସେମାନେ। ତ ମୁଁ ତିନିଟା ଲଙ୍କା ଆଣିଥିଲି, 10 ଟଙ୍କାରେ ତିନିଟା। ମୁଁ କହିଲି ଏଇ ତିନିଟା ବର୍ଷ ସାରା ଆମର ପଳେଇବ, କାରଣ ରାଗ ଖାଇବା ପାଟି କେହି ନାହାନ୍ତି। ଆଉ ଯେଉଁ ବି ଆମେ ନର୍ମାଲ ରାଗ ଖାଉଛେ, ସେଇଟା ରାଗ କୁହାଯିବନି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆଗ ମୁଁ କହିଲି ପଚିଯିବ ଘରେ ରହିଲେ। ଆର ବି ଏଠି ଆଚାର ବନାଯାଏ, ତାପରେ ଶୁଖୁଆ ଫୁକୁଆ ଚଟଣି ହେଇଛି, ସେଥିରେ ପକାଇଦେବେ, ବହୁତ ଭଲ ଲାଗେ। ମୁଁ କହିଲି ଖରାରେ ଶୁଖେଇ ସାଖେଇକି ରଖେ। ଯାଉଛି ଫ୍ରେଣ୍ଡସ୍, ଅଟା ଫଟା ଯାହା ଚକଟିକି ପ୍ରିପାରେସନ୍ କରି ରଖେ। ଯଦି କରେଣ୍ଟ ଆସିବ ବନେଇବି, ନହେଲେ ରାତିରେ ରହିବ। ପିଆଜକୁ ତରକାରୀ ପକେଇବି, ସେଇ ସବୁ କରେଣ୍ଟ ଆସିଲେ ଯାଇକି ତରକାରୀ ଫରକାରୀ ଯାହା ହେବା କଥା ହେବ। ଆସିଗଲା, ଯାହା ହଉ ଠାକୁର ମୋ ଗୁହାରି ଶୁଣିଛନ୍ତି। ଅଟା ଚଲଉଥିଲି ବସିନା, କରେଣ୍ଟ ଆସିଗଲା। ମୁଁ ଠାକୁରଙ୍କୁ ଡାକୁଛି, ମୁଁ ବ୍ରେକଫାଷ୍ଟ ମାନେ ବ୍ରେକଫାଷ୍ଟଟା କେମିତି ବନେଇ ଦିଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ କଥା ହେବିନି, ଯଦି ଫେର କରେଣ୍ଟ ପଳେଇଲା ଗଲା, ମାନେ ଖାଲି ଛାତି ଧଡ଼ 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 ହେଉଛି ଯେଉଁ ପର୍ଯ୍ୟନ୍ତ ଖାଇବା ରୋଷେଇ ନ ହେଉଛି ନା। ତ ଏଇଠି ଅଟା ଛାଣିକି ନେଇଗଲି, ଲୁଣ ପକେଇଛି, ତେଲ ଟିକେ ଆଉ ପାଣି ଟିକେ ଦେଇକି ଯେମିତି ଅଟା ଚକଟି ଟିକେ ମୁଁ ସଫ୍ଟ କରିକି ଚକଟିବି। ତ ଚାଲନ୍ତୁ ମୁଁ ଆଗେ ଚକଟି ଦିଏ। ପାଣି ବୋଟଲଟା ନେଇ ଆସେ। ତେଲ ପକେଇ ଦେଇଛି, ବାସ୍ ଗୋଳେଇ ଗାଳେଇକି ଚକଟି ଦେବି।
ଅଟା ଚକଟା ହେଇଯାଇଛି, ତ ଚାଲନ୍ତୁ ଷ୍ଟଫିଂ ରେଡ଼ି କରିଦେବା। ଯାହା ସବୁ ମସଲା ନେଇଯାଇଛି, ଏବେ ତାକୁ ପକାଇଦେବି। ଲୁଣ ପକାଇକି, ବେସନ ଟିକେ ପକାଇ ଗୋଳେଇ ଦେଇକି, ଯେମିତି ଆଳୁ ପୁର ଦେଇକି ଷ୍ଟଫିଂ ବନଉଛନ୍ତି, ସେମିତି ହିଁ ବନେଇବି। ଗୋଟେ ହାତରେ ମୋର ମୋବାଇଲ ଅଛି, ସେଥିପାଇଁ ମୁଁ ଯାଉଛି ମୋବାଇଲଟା ରଖିଦେଇକି ତାପରେ ଷ୍ଟଫିଂ ଗୋଳେଇବି। ବେଶୀ ଚିନ୍ତା କରେଣ୍ଟ ପାଇଁ, କାରଣ ଏଠି କରେଣ୍ଟର ତ ବହୁତ ଇସ୍ୟୁ, ଆପଣମାନେ ଜାଣିଛନ୍ତି। ଆଉ ସବୁ କିଛି ମୋର ଖାଇବା ଯାହା ବି ବନିବ, ସବୁ ଇଣ୍ଡକ୍ସନରେ ହିଁ ବନିବ। ଆଉ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ନା, ପୁରା 3 ଦିନ କରେଣ୍ଟ ପଳେଇଥିଲା, 3 ଦିନ ପରେ ଆସିଲା। ସେଇ ଚିନ୍ତାଟା ଯେଉଁ ମାନେ ସେଇ ଡରଟା ମୋ ମନରେ ବସିଯାଇଛି ନା, ତ ମୋ ଛାତି ଖାଲି ମାନେ ଧକ୍ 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 ଧଡ଼ ଧଡ଼ ଯେମିତି ହୁଏନି କି, ପୁରା ବହୁତ ଜୋରରେ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଚାଲେ, ସେଇ ଟାଇପ୍ର ହେଉଛି। ମୁଁ ଭାବୁଛି କେମିତି ମୁଁ ବ୍ରେକଫାଷ୍ଟ ବନେଇ ଦିଏ। ଠିକ୍ ଅଛି, ବ୍ରେକଫାଷ୍ଟ ନ ବନେଇଲେ ବି ନା ଆଡ଼ଜଷ୍ଟ ହେଇଯିବ, ଘରେ ଚୁଡ଼ା ମୁଢ଼ି ଅଛି। କିନ୍ତୁ ପ୍ରପର୍ ଲଞ୍ଚ ଦରକାର, ଡିନର୍ ଦରକାର। ଆଉ ଖରାବେଳ ଟାଇମ୍ଟା ନା ମୁଠେ ଭାତ ନ ଖାଇଲେ ଜମା ବି ଶାନ୍ତି ଲାଗେନି କି ଭଲ ଲାଗେନି। ଯେତେ ଯାହା ଆପଣ ଖାଆନ୍ତୁ ନା, ଯଦି ମୁଠେ ଭାତ ପେଟରେ ପଡ଼ିଗଲା, ବାସ୍ ଦୁନିଆ ଶାନ୍ତି, ଆପଣ ଶାନ୍ତି ତ ଦୁନିଆ ଶାନ୍ତି। ଆଉ ଦେଖନ୍ତୁ, ଇଆଡ଼େ ପରଟା ବି ବନଉଛି, ଇଆଡ଼େ ଫଟାଫଟ ଡାଲି ଯେଉଁ ସେଇଟା ମୁଁ କହିଲି ଧୋଇକି ରେଡ଼ି କରିଦିଏ। ପରଟା ଏଇ ଗୋଟେ ଲାଷ୍ଟ ଥିଲା, ବାସ୍ ଇଣ୍ଡକ୍ସନ୍ କାହିଁ ଖାଲି ରଖିବି, କରେଣ୍ଟ ଅଛି, ଡାଲି ବସେଇଦେବି। ଡାଲି ଦେଖିଲା ବେଳକୁ ହରଡ଼ ଡାଲି ଆଉ ବୁଟ ଡାଲି ମିଶେଇକି ଗଲି। ହରଡ଼ ଡାଲି ନଥିଲା, କମ୍ ଥିଲା, ମୁଁ କହିଲି ବୁଟ ଡାଲି ଦୁଇଟା ମିଶେଇ ଦେଲେ ବାସ୍ ଡାଲିଟା ହେଇଯିବ। ଆଉ ମୋର ଏ ଯେଉଁ ରୁଟି ତାୱାଟା ନା, ତାର ମାନେ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ତ ଯାହା ହଉ କପଡ଼ାରେ ଉଠେଇଦେଲି। ମୋର ନା ବେଳେବେଳେ ମନେ ରୁହେନି, ହାତରେ ଧରିନିଏ, ତ ମୋ ହାତରେ ସବୁବେଳେ ଦେଖିବେ ଚେଙ୍କା ଲାଗିକି ରହିଥିବ। ତ ତାପରେ ମୁଁ ବ୍ରେକଫାଷ୍ଟ କ'ଣ କରିବି, ଛୁଆମାନଙ୍କୁ ଉଠେଇନି। ମୁଁ କହିଲି ଯାଇ ଆଗେ ପରିବା କାଟିଦିଏ, କାରଣ ଡାଲି ହେଲା ଭିତରେ ଯଦି ପରିବା କଟା ହେଇଯାଇଥିବ ନା, ଯେଉଁ ପୋଟଳ ଆଳୁ ଭଜା କରିଦେବି, ତ ଭଜାଟା ବି ବସେଇଦେବି, ମୋର ଭଜାଟା ହେଇଯିବ। ବାସ୍ ଏତିକି ହେଇଗଲେ ଆଉ ଏତେ ଚିନ୍ତା ରହିବନି, କାରଣ ଏତେ ବି ଟାଇମ୍ ହେଇନି, ଆହୁରି ଟାଇମ୍ ଅଛି। କିନ୍ତୁ କରେଣ୍ଟକୁ ଦେଖିକି ସବୁ କିଛି କରିବା ପାଇଁ ପଡ଼ୁଛି। ଆଉ ମୋଟା ମୋଟା ପିଆଜ, କଞ୍ଚା ଲଙ୍କା ଦେଇକି ଭଜାଟା ଭାଜିଲେ ବହୁତ ଭଲ ଲାଗେ। ମୁଁ ଆଜି ଭାବିଲି କି ତେଲିଆ ତେଲିଆ ଟାଇପ୍ର ନା ଟିକେ ପୋଟଳ ଆଳୁ ଭଜାଟା କରିବି, ଭଲ ଲାଗିବ। ତ ଏଇ ଟାଇପ୍ର ପୋଟଳ ଆଳୁ ଭଜା ମୋ ବୋଉ କରେ, ମୋତେ ବହୁତ ଭଲ ଲାଗେ। ସେ ଟିକେ ତେଲ ଦେଇକି ଅଧିକ ଭଜାଟା କରେ ନା, ବହୁତ ଭଲ ଲାଗେ। ମୋର ଆଜି ସେଇଟା ମନେ ପଡ଼ିଗଲା, ମୁଁ କହିଲି ଆଜି କରିଦେବି।
ଯାଉଛି ଛୁଆମାନଙ୍କୁ ଏବେ ଉଠେଇଦେବି, ଦୁଇ ଜଣ ଯାକ କେହି ଉଠି ନାହାନ୍ତି। ପରିବା କାଟିଥିଲି, ଏମିତି ପଡ଼ିଛି। ମୋତେ ଜହ୍ନି କାଟିବାର ଅଛି, କାରଣ ଜହ୍ନିର ପକୋଡ଼ା ବନେଇବି ନା, ସେଟା ତ ଖାଇଲା ବେଳେ।
ଏ ଗେଲୁନ, ଗେଲୁ, ए बाबा, उठ जाओ, जल्दी उठ जाओ। आज जो लेट में उठेगा वो ब्रेकफास्ट नहीं करेगा, नहीं करना है, डायरेक्ट लंच खाना है। लंच बन गया है, दाल बन गया है और भाजी बन गया है, ପୋଟଳ ଆଳୁ ଭଜା, ଡାଲି ବନିଗଲାଣି। ଉଠିଯାଅ, ତାକୁ ଉଠାଅ, ତାକୁ ଆହୁରି ଢାଙ୍କି ଢୁଙ୍କିକି ଶୋଉଛନ୍ତି। ବାବା, ତାକୁ ଉଠାଅ ତାକୁ। ଗେଲୁନ, ଉଠ ବାବା। ଗେଲୁନ, ଗୁନ୍ଦୁଜିତା, ଉଠ ଉଠ। ଶୋଇବ ନା ଶୋଇଲା, ଆଉ ଯଦି ଉଠିଗଲା ତାହେଲେ ଶୋଇବା ତାକୁ କଷ୍ଟ। ବ୍ରେକଫାଷ୍ଟ ହେଇନି, ଛୁଆ ଦୁଇ ଜଣ କେହି ଉଠି ନାହାନ୍ତି ନା, ସେଥିପାଇଁ।
ନା ଏମିତି କାମ କରିବା ପାଇଁ ମଜା ବି ଆସେ, କାହିଁକିନା ଯଦି ଏମିତି ଆପଣ ପଛକୁ ପଛ କାମ ଲଗେଇକି ରଖିଥିବେ ନା, ଆପଣଙ୍କ କାମ 9ଟାରୁ 10ଟା ଭିତରେ ହିଁ ସରିଯିବ, ଯଦି ସକାଳୁ ଆପଣ ଆର୍ଲି ମର୍ଣ୍ଣିଂରେ ଉଠୁଛନ୍ତି। ଯଦି ଲେଟ୍ କରୁଛନ୍ତି, ଘଣ୍ଟେ ଏକ୍ସଟ୍ରା ଧରି ନିଅନ୍ତୁ, 11ଟା ଭିତରେ ଆପଣଙ୍କ ସବୁ କାମ ସରିଯିବ ଆଉ ପୁରା ଫ୍ରି ଟାଇମ୍ ମିଳିଯିବ ଆପଣଙ୍କୁ। ତ ଦେଖନ୍ତୁ, ଭଜା ବି ହେଇଯାଇଥିଲା, ଭାତ ବସେଇଦେଲି। ତାପରେ ମୁଁ କହିଲି ବ୍ରେକଫାଷ୍ଟର ମାନେ ଯେଉଁ ବାସନ ଗୁଡ଼ାକ ପଡ଼ିଥିଲା, ତା ଭିତରେ ଛୁଆମାନଙ୍କୁ ଉଠେଇ ଜୟକୁ ବ୍ରସ୍ କରେଇ ତାକୁ ଖୋଇଦେଲି। ବାସ୍ ଆମେ ମା ପୁଅ ଖାଇଲୁ। ତାପରେ ଭାତ ଯେମିତି ହେଇଗଲା, ମୁଁ ଜହ୍ନିକୁ ଏବେ ନା ବେସନରେ ବୁଡ଼େଇକି ଛାଣିଦେବି, ବହୁତ ଭଲ ଲାଗେ, ଜହ୍ନିଟା ମିଠା ଲାଗେ। ଆଉ ବେସନରେ ଟିକେ କଳା ଜିରା ମୁଁ ଦେଇକି ଦେଖନ୍ତୁ ଜହ୍ନିର ପକୁଡ଼ି ବନଉଛି।